ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି। ଆଶା କରେ ଆପଣମାନେ ବି ଭଲରେ ଥିବେ। ଆଜି ଆମେ ବନେଇବା ଇଟାଲିଆନ୍ ଭେଜ୍ ଚପ୍ସି। ସେଥିପାଇଁ ଆବଶ୍ୟକ ସାମଗ୍ରୀ ମୁଁ ଟ୍ରେରେ ନେଇଛି। ପ୍ରଥମେ ଆମେ ପାଣି ଗରମ କରିବା, ସେଥିରେ ଅଳ୍ପ ଟିକେ ଅଏଲ୍ ଦେବା ଆଉ ଲୁଣ ଦେବା। ତାପରେ ସେଥିରେ ଚାଉମିନ୍ ଏଡ଼୍ କରି ଆମେ ତାକୁ ଚାଉମିନକୁ ଭଲ ଭାବରେ ବଏଲ୍ କରିବା। ଚାଉମିନକୁ ଖିଲା ଖିଲା କରି ବଏଲ୍ କରିବା ପାଇଁ ହେଲେ ପ୍ରଥମେ ଆପଣ ତେଲରେ ଟିକେ ଅଏଲ୍ ଦେବାକୁ ହେବ। ତାପରେ ତାକୁ ଥଣ୍ଡା ପାଣି ଭିତରେ ବଏଲ୍ ଚାଉମିନକୁ ରଖିଦେଲେ ଚାଉମିନଟି ପୁରା ଖିଲା ଖିଲା ହେଇ ବାହାରିବ। ସେଥିରେ ପରସ୍ପର ଚାଉମିନର ଚିପକି ଯିବାର ଚାନ୍ସ କମିଯାଏ। ଏବେ ଦେଖନ୍ତୁ, ଟକଟକିଆ ପାଣି ଭିତରେ ମୁଁ ଚାଉମିନକୁ ପ୍ରଥମେ ପକାଉଛି ବଏଲ୍ ହେବା ପାଇଁ। ଏବେ ଆମର ଚାଉମିନ ଭଲ ଭାବରେ ବଏଲ୍ ହେଇଗଲା। ଏବେ ମୁଁ ଗୋଟେ ତାକୁ ଷ୍ଟ୍ରେନର୍ ସାହାଯ୍ୟରେ ବାହାର କରିନେବି। ତାପରେ ତାକୁ ଥଣ୍ଡା ପାଣି ଭିତରେ ପକାଇଦେବି। ଏଥିରେ ମୁଁ ବଏଲ୍ କଲାବେଳେ ଲୁଣ ମଧ୍ୟ ଦେଇଛି, ଆପଣ ବି ଲୁଣ ଦେବେ। ଦେଖନ୍ତୁ, ଚାଉମିନ ଗୁଡ଼ିକ ଏକଦମ ଖିଲା ଖିଲା ହେଇଛି। ଏବେ ଆମେ ଗୋଟେ ପ୍ୟାନ୍ରେ ଅଳ୍ପ ଟିକେ ତେଲ ନେବା ଆଉ ତାକୁ ଭଲ ଭାବରେ ଗରମ କରିବା ଆଉ ସିଝା ଯାଇଥିବା ଚାଉମିନକୁ ସେହି ତେଲରେ ଭାଜିବା। ଏଠି ଆପଣ ଟିକେ ବେଶୀ ତେଲ ନେବାକୁ ହେବ, କାହିଁକିନା ଏଇଟା ଗୋଲ୍ଡେନ୍, ପୁରା ଏକଦମ ଗୋଲ୍ଡେନ୍ ହେବ। ଆଉ ଗୋଟେ ପ୍ୟାନ୍ରେ ଆମେ ଦେଖନ୍ତୁ ଟିକେ ତେଲ ନେଇଯିବୁ। ପ୍ରଥମେ ତେଲ ଗରମ ହେଇଗଲେ ଆପଣ, ମୁଁ ଏଠି ଜିଞ୍ଜର ୟୁଜ୍ କରିଛି, ଆପଣ ଚାହିଁଲେ ଗାର୍ଲିକ୍ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ କଟା ହେଇଥିବା ଜିଞ୍ଜରକୁ ପ୍ରଥମେ ଦେଲି। ତାପରେ ସେଥିରେ ମୁଁ ମସରୁମ୍ ଏଡ଼୍ କରିବି। ଜିଞ୍ଜର ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ସେଥିରେ ମସରୁମ୍ ଏଡ଼୍ କରିବି। ଆପଣ ପ୍ରଥମେ ଟିକେ ଜିଞ୍ଜରକୁ ଭଲ ଭାବରେ ଭାଜିବେ। ଆପଣ ଯଦି ଗାର୍ଲିକ୍ ଏଡ଼୍ କରିବେ, ଗାର୍ଲିକ୍ ବି ଟିକେ ଭଲ ଭାବରେ ଭାଜିବେ। ତାପରେ ଆପଣଙ୍କର ଯେଉଁ ମସରୁମ୍ ଅଛି, ତାକୁ ଦେଇ ସାରିଲା ପରେ ଅଦର ଭେଜିଟେବୁଲ୍ ଗୁଡ଼ିକ ଦେବେ, କାରଣ ମସରୁମ୍ ଟିକେ ଟାଇମ୍ ଲାଗେ, କାରଣ ସେଥିରେ ପାଣି ବାହାରେ ବହୁତ। ତ ଏବେ ଦେଖନ୍ତୁ, ମୁଁ ମସରୁମ୍ ଦେଇଦେଲି। ମସରୁମ୍ ଭଲ ଭାବରେ ଫ୍ରାଏ ହେଇଗଲେ ଆପଣ ବାକି ଭେଜିଟେବୁଲ୍ ଗୁଡ଼ିକ ଦେବେ। ଦେଖନ୍ତୁ, ଏବେ ମୁଁ ଲୁଣ ବି ଆଡ଼୍ କରିଦେଉଛି। ଏକଦମ ଏକା ସାଙ୍ଗରେ ଯେତିକି ଲୁଣ ଆବଶ୍ୟକ ସେତିକି ଲୁଣ ମୁଁ ଦେଇଦେବି। ଆଉ ଆପଣ ଏଠି ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ଏବେ ଦେଖନ୍ତୁ, ମୁଁ ପ୍ରଥମେ କଟା ହେଇଥିବା ବନ୍ଧାକୋବି ଦେବି, ତାପରେ ଅଳ୍ପ ଟିକେ କ୍ୟାପ୍ସିକମ୍ ଦେବି, ଗାଜର ବି ଅଳ୍ପ ଟିକେ ଦେବି ଆଉ ସୁଇଟ୍ କର୍ନ। ସବୁ ଭେଜିଟେବୁଲକୁ ମୁଁ ଏକା ସାଙ୍ଗରେ ଦେଇ ଆଉ ଅଳ୍ପ ସମୟ ତାକୁ ଫ୍ରାଏ କରିବି। ଏପଟେ ଦେଖନ୍ତୁ, ଚାଉମିନ ବି ହେଇ ଆସିଲାଣି। ଭେଜିଟେବୁଲ୍ ଭଲ ଭାବରେ ଭାଜି ହେଉଥିବ, ସେପଟେ ଆମେ ଚାଉମିନକୁ ରେଡ଼୍ କରି ଭାଜି ନେଇଛେ ଭଲ ଭାବରେ। ତାପରେ ତାକୁ ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ, ଭେଜିଟେବୁଲ୍ ଭଲ ଭାବରେ ଭାଜି ହେଇଗଲା ପରେ ଆପଣ ସେଥିରେ ପାଣି ଦେବେ। ଆଉ ଗୋଟେ ପାତ୍ରରେ ଆପଣ 1 ଚାମଚ କର୍ଣ୍ଣଫ୍ଲୋର୍ ନେଇ ଥଣ୍ଡା ପାଣିରେ ତାକୁ ଭଲ ଭାବରେ ଗୋଳେଇ ରଖିଥିବେ। ଦେଖନ୍ତୁ, ପ୍ରଥମେ ମୁଁ ପାଣି ଦେବି ଆଉ ଯେଉଁ କର୍ଣ୍ଣଫ୍ଲୋର୍ ଗୋଳେଇକି ମୁଁ ରଖିଛି ଗୋଟେ ଗିନାରେ, ତାପରେ ତାକୁ ଦେଇଦେବି। ଆଉ ସେଥିରେ ଆପଣ ଏବେ ଟମାଟୋ ସସ୍, ଚିଲି ସସ୍ ଆଉ ଇଟାଲିଆନ୍ ଗୋଟେ ସିଜନିଂ ମୋ ପାଖରେ ଅଛି ସେଇଟା, ଆଉ ଆପଣ ଚିଲି ଫ୍ଲେକ୍ସ ଆଉ ଗୋଲମରିଚର ଗୁଣ୍ଡ ଆପଣ ଚାହିଁଲେ ବି ଦେଇପାରିବେ। ଟମାଟୋ ସସ୍, ଟିକେ ରାଗ ଚାହୁଁଥିଲେ ଚିଲି ଫ୍ଲେକ୍ସ ଟିକେ ଅଧିକା ଦେବେ। ଏବେ ଇଟାଲିଆନ୍ ସିଜନିଂ ମୁଁ ଦେଉଛି, ତାପରେ ମୁଁ ଦେବି ଏବେ ଚିଲି ଫ୍ଲେକ୍ସ। ଆପଣ ଖାଇଲା ସମୟରେ ବ୍ଲାକ୍ ସଲ୍ଟ ଏଡ଼୍ କରିପାରିବେ। ଏବେ ଚିଲି ଫ୍ଲେକ୍ସ ଦେଇଦେଲି। ତାପରେ ତାକୁ ଭଲ ଭାବରେ ମିଶାଇ ସେଥିରେ ଅଳ୍ପ ଟିକେ ମୁଁ ସୋୟା ସସ୍ ଦେବି। ଏହା ବନେଇବା ପାଇଁ ବହୁତ ହି କମ୍ ସମୟ ଲାଗେ, ବହୁତ ହି କମ୍ ସମୟ, ମାତ୍ର 15ରୁ 20 ମିନିଟ୍ସ ଭିତରେ ହେଇଯିବ। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଛି, ଏକଦମ ରେଷ୍ଟୁରାଣ୍ଟ ଭଳିଆ। ଏବେ ଆପଣ ତାକୁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିଦେବେ। ଏଇ ଚାଉମିନ ଫ୍ରାଏଡ଼କୁ ତା ସାଙ୍ଗରେ ମିଶାଇ ମିଶାଇ ଖାଇବେ। Thank you for.